ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଦର୍ଶାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଆଜି ବ୍ଲକ ସମ୍ମୁଖରେ ଅନଶନରେ ବସିଲେ ହିତାଧିକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କ୍ଷେତ୍ରରେ ସରପଞ୍ଚଙ୍କ ଅଜ୍ଞାତରେ ବ୍ୟାପକ ଜାଲିଆତି କରାଯାଇଥିବା ନେଇ ଅବଜୁଣା ପଞ୍ଚାୟତର ହିତାଧିକାରୀ ସିମୁଳିଆ ବିଡିଓଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାପାଳ, ପିଡି ବାଲେଶ୍ୱରଙ୍କୁ ଅଭିଯୋଗ କରିବା ସହିତ 7 ଦିନ ସମୟ ଦେଇ ଅନଶନରେ ବସିବାକୁ ଚେତାବନୀ ଦେଇଥିଲେ। ମାତ୍ର ଏହି ସମୟସୀମା ଭିତରେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖିବାକୁ ମିଳିନଥିଲା। ଶେଷରେ ସରପଞ୍ଚ ଲକ୍ଷ୍ମୀଧର ବଳ ଓ ପୂର୍ବତନ ସରପଞ୍ଚ ଗଗନ ବେହେରାଙ୍କ ନେତୃତ୍ୱରେ 18ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ତେବେ ବିଡିଓ ପୃଥ୍ୱୀରାଜ ପରିଡ଼ା ଅନଶନ ସ୍ଥଳକୁ ଆସି ହିତାଧିକାରୀଙ୍କ ସହ ଭେଟି ବୁଝାସୁଝା କରିଥିଲେ। ମାତ୍ର ଅନଶନକାରୀ ବିଡିଓଙ୍କର କୌଣସି ପ୍ରସ୍ତାବରେ ରାଜି ହୋଇନଥିଲେ। ଶେଷ ପର୍ଯ୍ୟାୟରେ ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କୁ ସମର୍ଥନ ଜଣାଇବା ସହ ଏହାକୁ ପୁନଃ ତଦନ୍ତ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହ ପୂର୍ବ ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓଙ୍କୁ ପ୍ରସ୍ତାବ ଦେଇଥିଲେ। ଏହାପରେ ହିତାଧିକାରୀମାନେ ଅନଶନ ପ୍ରତ୍ୟାହୃତ କରିଥିଲେ।
ମୋ ନାଁ ସଞ୍ଜୀବ କୁମାର ଦଳେଇ, ରାମକୃଷ୍ଣପୁର ଘର, ଅର୍ଜୁନା ପଞ୍ଚାୟତ, ସିମୁଳିଆ ବ୍ଲକ। ଆଜି ଅନଶନ କରିବାର କାରଣ ଏକି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ତାଲିକାରୁ ଆମକୁ ବାଦ ଦିଆଯାଇ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଆମକୁ ରଖି ଘରଟିକୁ ଦେଇନାହାନ୍ତି। ଏ ବାବଦରେ ଆମେ ବିଡ଼ିଓ ମହୋଦୟଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ ଆମେ ଜଣାଇଛୁ। ବାବଦରେ କହିଥିଲୁ ଯେ କି ଆମକୁ ଯୋଗ୍ୟ ହିତାଧିକାରୀ ତାଲିକାରେ ରଖି ଆବାସ ଯୋଜନାରେ ଘର ଦେଲେ ଆମେ ଉପକୃତ ହେବୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ବଳ, ଅର୍ଜୁନା ପଞ୍ଚାୟତର ସରପଞ୍ଚ, ସିମୁଳିଆ ବ୍ଲକ, ଜିଲ୍ଲା ବାଲେଶ୍ୱର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନକୁ କେନ୍ଦ୍ର କରି ଆଜି ଅନଶନ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ନାଁ ବାଦ ଦେଇ ଅଯୋଗ୍ୟଙ୍କୁ ଦିଆଯାଇଛି, ସେଥିପାଇଁ ଅନଶନରେ ଆମେ ବସିଅଛୁ। ବାବଦକୁ ବ୍ଲକ ସ୍ତରୀୟ 3 ଜଣିଆ ଟିମ୍ କରିଥିଲେ। ନୋଡାଲ ଅଫିସର ଥିଲେ ହେଉଛି ଆମର ହାସଦା ମ୍ୟାଡ଼ାମ ଆଉ ପ୍ଲସ୍ ବସନ୍ତ ସାହୁ ପ୍ଲସ୍ ପଣ୍ଡା, ଆମର ଯିଏ ପିଓ ଥିଲେ ରାଜକିଶୋର ପଣ୍ଡା ଏବଂ ଆଉ ଜଣେ ଥିଲେ ୱାଡ଼ାର ଜିଆର୍ଏସ୍। ସେ 3-4 ଜଣ ଯାଇକି ଟିମ୍ ଯାଇକି ସେଠି ଇନକ୍ୱାରି କରିଥିଲେ। କିନ୍ତୁ ହିତାଧିକାରୀ ଘରକୁ ନ ଯାଇକି ସେ ବାଇରେ ବସିକି ମାଂସ ଫାଂସ କେଉଁଠି ଫିଷ୍ଟ ଫିଷ୍ଟ କରିକି ଖାଇକି ସେଠି ରାଜନୀତିକ କିଛି ପ୍ରେସର ପଡ଼ିଥିଲା, ସେଠି ତାଙ୍କ ଘରକୁ ନ ଯାଇକି ତା ମନ ଇଚ୍ଛା ସେ କାଟି ଦେଇଛନ୍ତି। ପାଇବାର ଯେଉଁମାନଙ୍କର ଯୋଗ୍ୟ ସେମାନେ ପାଇପାରିଲେ ନାହିଁ, ବଞ୍ଚିତ। କିନ୍ତୁ ଆମେ ଏ ବାବଦକୁ କଲେକ୍ଟର, PD plus 5T, ତହସିଲ, ବିଡ଼ିଓ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଥିଲୁ। କଲେକ୍ଟର ମାନେ ପଠେଇଥିଲେ ଗ୍ରିଭେନ୍ସ ହେଲେ ଏଠିକି ବ୍ଲକକୁ ଯେ ଆଉ ଥରେ ତଦନ୍ତ କରାଯାଉ, କିନ୍ତୁ ତାଙ୍କୁ ବିଡ଼ିଓ ତଦନ୍ତ କଲେ ନାହିଁ। ଆମକୁ ମନା କଲେ ଯେ ସେ ଆଉ ହେଇପାରିବ ନାହିଁ। ବର୍ତ୍ତମାନ ସରପଞ୍ଚ ବର୍ତ୍ତମାନ ଗୋଟେ ସିକ୍ୟୁରିଟି ଗାର୍ଡ଼, ତା ହାତରେ କିଛି ପାୱାରଲେସ୍। ଇନକ୍ୱାରି ହେଉଛି ସରପଞ୍ଚ ଜାଣିପାରିବନି। ପଞ୍ଚାୟତ ଯେକୌଣସି କାମ ହେଉଛି ସରପଞ୍ଚକୁ ବିନା ନ ଜଣେଇକି ସେମାନେ କାମ କରୁଛନ୍ତି ମନ ଇଚ୍ଛା। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ, ଯେଉଁମାନେ ବଞ୍ଚିତ ଅଛନ୍ତି ସେମାନେ ପାଇବା ଦରକାର, ସେ ପାଇଲେ ଏଠୁ ଅନଶନରେ ଉଠିବେ।
ବିଡ଼ିଓ ସିମୁଳିଆ ପୃଥ୍ୱୀରାଜ ପରିଡ଼ା। ଅର୍ଜୁନାର ପଞ୍ଚାୟତରେ କିଛି ଲୋକ ଆଜି ଅନଶନ ଧାରଣାରେ ବସିଥିଲେ। ତାଙ୍କୁ ଯାହା ଆମ ଡିମାଣ୍ଡ ବୁଝିଲି କି ସେମାନଙ୍କର କିଛି ଗୋଟେ ଏଲିଜିବଲ୍ ସେମାନେ ଥିଲେ ବୋଲି କହୁଛନ୍ତି PMI ଯୋଜନାରେ ଘର ପାଇବା ପାଇଁ, କିନ୍ତୁ ଏମାନଙ୍କର ଇନଏଲିଜିବଲ୍ ହେଇଯାଇଛି। ଆମେ ଘଟଣାର ତଦନ୍ତ କରିବୁ ଏବଂ ଡାଟାବେସ୍ଟା ତିଆରି କରିବୁ। ନେକ୍ସଟ ଯେବେ ଆସିବ ଟାର୍ଗେଟ୍ ଆମେ ଦେବୁ, ସେଇ ବିଷୟରେ ଆମେ ଇନକ୍ଲୋଜର ପ୍ରୋସେସରେ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ। ବଡ଼ ବଡ଼ ଯେଉଁ ସ୍କିମ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ମୋ ଘର ଯୋଜନା, ସେଠି ତାକୁ ସଜେଷ୍ଟ କରାହେଇଛି ସେମାନେ ସେଥିରେ ଆପ୍ଲାଏ କରିବେ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ଏଲିଜିବଲ୍ ଅଛନ୍ତି, ଆମେ ଡାଟାବେସ୍ ତିଆରି କରି ରଖିବୁ। ଯଦି ସେମାନେ ଏଲିଜିବଲ୍ ଥିବେ, ନେକ୍ସଟ ଇନକ୍ଲୋଜର ପ୍ରୋସେସ୍ ଯେବେ ଆସିବ, ସେଥିରେ ଆମେ ତାକୁ ଅଗ୍ରାଧିକାର ଦେବୁ।